ଏ ସିପି ନୀଳିମା, ପ୍ରଥମେ ଆମେ ତୋ ପରିବାର ଲୋକଙ୍କୁ ଫିନିଶ କରିଦେବୁ, ଆଉ ସେଇ ଦୁଃଖରେ ତୁ ଏଠି ଦମ ଭରିକି ମରିବୁ। ବହୁତ ମଜା ଆସିବ। ଏ ସିପି ନୀଳିମା, ତତେ ମୁଁ ଛାଡ଼ିବିନି।
ଆମ ରାଜଧାନୀର ପରିବେଶକୁ ଖରାପ କରି ତମମାନେ ରକ୍ଷା ପାଇଯିବ ବୋଲି ଭାବିଥିଲ? ହଁ, ଛୋଟ ଛୋଟ ନିରୀହ ପିଲାମାନଙ୍କୁ ଡ୍ରଗ୍ସ ନିଶାରେ ଶିକାର କରି ତମମାନଙ୍କୁ ଟିକେ ଖରାପ ଲାଗିଲାନି? ତମମାନେ ସମସ୍ତେ ଗୋଟେ ଗୋଟେ ମହାପାପୀ। ମୁଁ ତମ ସମସ୍ତଙ୍କୁ ବିନାଶ କରିବି, ବିନାଶ, ସମ୍ପୂର୍ଣ୍ଣ ବିନାଶ।
ଛାଡ଼ନି ତାକୁ, ମାରିଦିଅ ତାକୁ।
अबे बोल जोकर, बोल, तुझे मार दिया जाए न छोड़ दिया जाए? राणा तू,
ହେ ସିପି ନୀଳିମା, ତୁ ଆମ ଅସଲ ଚେହେରା ଦେଖିଦେଲୁ ନା, ଆମେ କିଏ ଜାଣିଗଲୁ ନା, କିନ୍ତୁ ଆମର ତ କିଛି କରିପାରିବୁନି। କିନ୍ତୁ ଆମେ ଯାହା କହିଥିଲୁ ସେସବୁ କରିକି ଦେଖେଇବ, ତୋର ୱାଚ୍ ଲଗେଇଦେବୁ।
ରାଣା, ତୁ କାନ ଖୋଲିକି ଶୁଣିନେ। ଆଜି ହଉଛି ପବିତ୍ର ରାମନବମୀ, ଆଉ ଆଜି ଭଳିଆ ଦିନରେ ରାମଚନ୍ଦ୍ର ରାବଣକୁ ବଦ୍ଧ କରି ଅନ୍ୟାୟକୁ ବିନାଶ କରି ନ୍ୟାୟର ସ୍ଥାପନା କରିଥିଲେ। ଆଉ ଠିକ ସେମିତି ପ୍ରତ୍ୟେକଟି ଯୁଗରେ ନ୍ୟାୟ ଆଗରେ ଅନ୍ୟାୟର ପରାଜୟ ହେଇ ଆସିଛି, ଆଉ ଏଥର ମଧ୍ୟ ଠିକ୍ ସେମିତି ହିଁ ହବ। ମୁଁ ତମ ସମସ୍ତଙ୍କୁ ବିନାଶ କରିବି, ମୁଁ ହିଁ ତମ ସମସ୍ତଙ୍କୁ ମାରିବି, ମୁଁ ହିଁ ତମ ସମସ୍ତଙ୍କୁ ବଦ୍ଧ କରିବି, ଅନ୍ୟାୟକୁ ଜାଳି ପୋଡ଼ି ପାଉଁଶ କରିଦେବି। ଆଉ ସେମିତି ଯଦି ମୁଁ ନ କରିପାରିବି, ତାହେଲେ ମୋ ନାଁ ବି ଏସିପି ନୀଳିମା ନୁହଁ।
ବୁଝିଲ କମଲ, ମୁଁ ସେ ଗାଡ଼ିର ସବୁ ରେକର୍ଡ଼ ଚେକ୍ କଲି। ସେ ଗାଡ଼ିଟା କେଉଁ ଗୋଟେ କାର୍ତ୍ତିକ ଦାସ ନାଁରେ ରେଜିଷ୍ଟର ଅଛି।
ୟେସ୍, ମୁଁ ବି ଇନ୍ସୁରାନ୍ସ ରେକର୍ଡ଼ ଚେକ୍ କଲି, ସେଥିରେ ବି ସେଇ କାର୍ତ୍ତିକ ଦାସର ନାଁ ଲେଖା ଅଛି।
ଶୁଣ, ମୁଁ ଏବେ ଏ ରେକର୍ଡ଼ରୁ ସେ ଆଡ୍ରେସଟା ନୋଟ୍ କରିଦେଉଛି। ଆମକୁ ସାଙ୍ଗେ ସାଙ୍ଗେ ଯାଇକି ସେଠି ଛାପା ମାରିବା ପାଇଁ ପଡ଼ିବ। ସେ ଜୋକର ସାଙ୍ଗରେ ସେ କାର୍ତ୍ତିକ ଦାସର କିଛି ନା କିଛି କନେକ୍ସନ୍ ତ ନିଶ୍ଚୟ ଥିବ। ଚଲ। ଆରେ ବୀଣା ମ୍ୟାଡ଼ାମ୍, ଆପଣ ଏକୁଟିଆ? ଇଏ ପୋଲିସ ଭାଉଜ କୁଆଡ଼େ ଗଲେ?
ସେ କୁଆଡ଼େ ଗଲେ ମୁଁ ଜାଣିନି। ମୋତେ କହିଲେ କି ପୋଲିସ ଷ୍ଟେସନ ଯାଇ ଜୋକର କେସ୍ ବିଷୟରେ ଛାନବିନ କରିବାକୁ, ସେଥିପାଇଁ ମୁଁ ଏଠିକୁ ଚାଲି ଆସିଲି।
ଓ, ପୋଲିସ ଭାଉଜ ତାହେଲେ ଆମ ଇନଭେଷ୍ଟିଗେସନଟା ଆଗକୁ ବଢ଼ୁ ବୋଲି ସେ ଚାହୁଁଛନ୍ତି। ମ୍ୟାଡ଼ାମ୍, ଆପଣ ଗୋଟେ କାମ କରନ୍ତୁ, ଆପଣ ଆମ ସାଙ୍ଗରେ ଚାଲନ୍ତୁ। ଆମେ ଏବେ ରେଡ୍ ମାରିବା ପାଇଁ ଯାଉଛୁ। ଏ ରେଡ୍ ମାରିବା ସମୟରେ ସେ ଜୋକର କିଛି ସୁରାଗ ମିଳିଯାଇପାରେ। ଚଲ।
ଆରେ ଇଏ କ'ଣ? ମୁଁ ଏମାନଙ୍କ ଚକ୍କରେ ମୋ ନର୍ସ ସୁଧା କଥା ପୁରାପୁରି ଭୁଲି ଯାଇଛି। ଏଇଟା ସୁଧାର ଭଏସ ନୁହଁ ତ? ସୁଧା, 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 ମୁଁ ଜାଣିଥିଲି ଏମିତି ହିଁ ହବ। ଦେଖ, ତମେ ମୋତେ ସାହାଯ୍ୟ କର। ତମେ ସେ ଗୁଣ୍ଡାମାନଙ୍କ ସାଙ୍ଗରେ ମିଶି ନିଜ ମୃତ୍ୟୁକୁ ନିଜେ ଡାକି ଆଣିଲ ନା?
ବଣ୍ଟି, ବଣ୍ଟି, ବଣ୍ଟି।
ବଣ୍ଟି, ହଁ ବଣ୍ଟି, କୁହ। ସୁଧା, ଆଗକୁ କ'ଣ ହେଲା କୁହ। ଓ ମାଇ ଗଡ୍, ଇଏ ତ ବୋଧେ ମରିଗଲା। ଏତେ ଲୋକଙ୍କ ରକ୍ତ ପାଣିରେ ଯିବନି ରାଣା, ତୁ ଦେଖିବୁ ସମସ୍ତେ ନିଶ୍ଚୟ କମ୍ପି ଉଠିବେ।
ବୁଝିଲ ବର୍ଷା, ଭଲ ହେଲା ଆଜି ଆମେ ସେଠୁ ଜୀବନ ବଞ୍ଚେଇକି ଚାଲି ଆସିଲେ। ତା ନ ହୋଇଥିଲେ ନା ସେ ଏସିପି ନୀଳିମା ଯୋଉଭଳି ଉଗ୍ରଚଣ୍ଡୀ ରୂପ ଧାରଣ କରିଥିଲା ନା, ଆଜି ତ ଆମ ସମସ୍ତଙ୍କ ଜୀବନ ଚାଲି ଯାଇଥାନ୍ତା। ହଁ।
ଆରେ ରାଣା ଭାଇ, କଣ ହେଇଛି ତ କୁହ।
ବାବା, ବାବା, କଣ ନ ହେଇଛି ସେ କଥା ପଚାର। ଏଇମାନଙ୍କ ପାଇଁ ମୁଁ ସେ ଏସିପି ନୀଳିମା ସାଙ୍ଗରେ ଲଢ଼େଇ କରିବାକୁ ଯାଇଥିଲି, କିନ୍ତୁ ଏଇ ଦି ଜଣ ମତେ ସେଠି ଏକୁଟିଆ ଛାଡ଼ି ଦେଇ ଚାଲି ଆସିବାକୁ ବସିଥିଲେ।
ଏଇ ଚୁପ୍, ଏକଦମ ଚୁପ୍। ବହୁତ କଥା କହୁଛ ତମେ। ଆରେ ଆମେ ସେଠୁ ଚାଲି ଆସିନଥାନ୍ତୁ ତ କଣ କରିଥାନ୍ତୁ? ସେଠି ରହି ଏସିପି ନୀଳିମା ହାତରୁ ମାଡ଼ ଖାଇବା ଅପେକ୍ଷା ସେଠୁ ପଳେଇ ଆସିବାଟା ଠିକ ଥିଲା।
ଆରେ ଏଇ କଥା କହୁନ, ତମର ସାହସ ନଥିଲା, ତାକତ ନଥିଲା ସେ ଏସିପି ନୀଳିମା ସାଙ୍ଗରେ ଲଢ଼େଇ କରିବା ପାଇଁ। ଯଦି ଆମେ ତାକୁ ମାରି ପାରିନଥାନ୍ତେ ତାହେଲେ ତାର ହାତ ଗୋଡ଼ ଭାଙ୍ଗିକି ତାକୁ ପଙ୍ଗୁ କରି ପକେଇ ଦେଇଥାନ୍ତେ। ଆରେ ଆମେ ତିନି ଜଣ ଯଦି ମିଶିକି ତା ସାଙ୍ଗରେ ମିଶିକି ଲଢ଼େଇ କରିଥାନ୍ତେ ତାକୁ ନିଶ୍ଚୟ ହରାଇ ଦେଇଥାନ୍ତେ, ତାର ୱାଚ୍ ଲଗେଇ ଦେଇଥାନ୍ତେ।
ରାଣା, ମତେ କ୍ଷମା କରିଦିଅ। ଆକ୍ଚୁଆଲି ସେତେବେଳେ ସିଚୁଏସନ୍ ଯାହା ଥିଲା, ମୁଁ କ'ଣ କରିବି କ'ଣ ନ କରିବି ମୋ ମୁଣ୍ଡରେ କିଛି ବି ପଶିଲାନି।
ଠିକ ଅଛି, ଆମ ଲୋକକୁ ଫୋନ୍ ଲଗାଅ କ୍ୱିକ୍। ମୋତେ ଖାଲି ସେ ଏସିପି ନୀଳିମାର ବର୍ବାଦୀ ଦରକାର।
ତମେ ବ୍ୟସ୍ତ ହୁଅନି ରାଣା, ବର୍ବାଦୀର ଗେମ୍ ତ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ଆଉ ସେ ଗେମ୍ ବହୁତ ମଜାଦାର ହବ। ଆଉ କି କି ମଜା ଆସିବ ସେ କଥା ତମେ କାଲି ସକାଳେ ଠିକ୍ ଜାଣିଯିବ।
ସମସ୍ତେ କ'ଣ ଫେରି ନାହାନ୍ତି କି?
ସେମାନେ ଆସିଥିଲେ ଯେ ମ୍ୟାଡ଼ାମ୍, ହେଲେ ପୁଣି କୋଉଠିକି ରେଡ୍ କରିବାକୁ ଚାଲିଗଲେ।
ରେଡ୍ କରିବାକୁ ଚାଲିଗଲେ? ନିଶ୍ଚୟ ସେମାନେ କିଛି ଗୋଟେ ଇନଫର୍ମେସନ୍ ପାଇଥିବେ। ଠିକ୍ ଅଛି, ମୁଁ ରଙ୍ଗିଲାକୁ ଫୋନ୍ କରିକି ବୁଝି ଦେଉଛି।
ଦେଖନ୍ତୁ ମ୍ୟାଡ଼ାମ୍, ଏଇ ଆଡ୍ରେସ୍ ବୋଧେ ସେମାନେ ରେଡ୍ କରିବାକୁ ଯାଇଛନ୍ତି।
ଠିକ୍ ଅଛି, ସେମାନେ ଯଦି ଏଇଠିକି ଯାଇଛନ୍ତି ତାହେଲେ ମୁଁ ବଣ୍ଟି ପାଖକୁ ଯାଇ ସେଠିକା ପରିସ୍ଥିତି ବୁଝି ଦେଇକି ଆସୁଛି। ମୁଁ ଆସୁଛି।
ତୁ ବୁଝିଲୁ ଇନ୍ଦୁ ବାପା, ତୁ ବି କିଛି ନା ବୁଝୁନାହୁଁ। ଏତେ ରାତିରେ ତୁ ଜିଦ୍ ଧରି ବସୁଛୁ ବଣ୍ଟି ସାଙ୍ଗରେ ଦେଖା କରିବୁ। ଆରେ ଦେବ ଭାଇ ଆଉ ନୀଲୁ ଭାଉଜ ତ ବଣ୍ଟିର ଖବର ନେଇକି ଆସୁଥିବେ, ତୁ କାହିଁ ଟେନସନ୍ ହଉଛୁ କହିଲୁ?
ନାଇଁ ରୋହିତ, କାହା ମୁହଁରୁ ନିଜ ପୁଅ କଥା ଶୁଣିବା ଆଉ ନିଜେ ଯାଇକି ନିଜ ଆଖିରେ ଦେଖିବା ଭିତରେ ବହୁତ ଫରକ ଅଛି। ମୁଁ ନିଜେ ଯାଇକି ଦେଖିକି ଆସିବି। ତୁ ସେ ବାଜେ କଥାବାର୍ତ୍ତା ବନ୍ଦ କର ଆଉ ଚୁପଚାପ ଗାଡ଼ି ଚଲା।
କଣ ହେଲା ରୋହିତ, କଣ ହେଲା?
କେଜାଣି ମୁଁ କିଛି ବୁଝିପାରୁନି। ଗାଡ଼ି ରଖିବାକୁ ପଡ଼ିବ ରେ।
ଆମେ ଅଟକେଇଛୁ। ଗୁଳି ମାରି ତମ ଗାଡ଼ିର ଟାୟାରକୁ ଆମେ ବ୍ରଷ୍ଟ କରିଛୁ। ଏବେ ହେଉଛି ତମମାନଙ୍କର ପାଳି।
ରୁହ ରୁହ, ଗୋଟେ ମିନିଟ୍। ତମମାନଙ୍କର ଏ ଦରକାର ଥିଲା ନା? ଏଇ ନିଅ, ଏ ସବୁ ନେଇଯାଅ ଆଉ ଆମମାନଙ୍କୁ ଛାଡ଼ିଦିଅ। ତମମାନଙ୍କର ଦୟା ହବ।
ଆପଣମାନଙ୍କର ବହୁତ ଦୟା, କିନ୍ତୁ ଆମେ ଏଠିକି ଗହଣା ଚୋରି କରିବା ପାଇଁ ଆସିନୁ, ଟିକେ ଶୈତାନୀ କରିବା ପାଇଁ ଆସିଛୁ। ଓହ୍ଲାଅ, ଓହ୍ଲାଅ।
ଏଇ, ତମାନେ ଯିଏ ବି ହେଇଥାଉ, ଭଲ ଭଲରେ ଆମମାନଙ୍କୁ ଛାଡ଼ି ଦିଅ। ଆମେ କିଏ ତମାନେ କେହି ବି ଜାଣିନ। ଏସିପି ନୀଳିମା ମୋ ଭାଉଜ, ସେ ତୁମମାନଙ୍କ ଭିତରୁ କାହାକୁ ବି ଛାଡ଼ିବେନି, କାହାକୁ ବି ନୁହେଁ।
ଏଠି ଆଜି ଯାହା କିଛି ବି ହଉଛି ସେଇଟା କେବଳ ତୋ ଭାଉଜ ଏସିପି ନୀଳିମା ଉପରେ ପ୍ରତିଶୋଧ ନେବା ପାଇଁ। ଆଜି ରାତିରେ ଏଠି ଯାହା କିଛି ବି ହବ ତାକୁ ତମେ ସାରା ଜୀବନ
ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ କେବେ ଭୁଲି ପାରିବନି।
ଛାଡ଼ ତାକୁ। ଛାଡ଼ିଦେବି? ହଁ, ଛାଡ଼ିଦେବି।
ପ୍ଲିଜ ମତେ ଛାଡ଼ିଦିଅ, ମତେ ମୋ ପୁଅ ପାଖକୁ ଯିବାର ଅଛି। ମତେ ମୋ ପୁଅ ପାଖକୁ ଯିବାକୁ ଦିଅ, ପ୍ଲିଜ ମତେ ଛାଡ଼ିଦିଅ।
କାଉଣ୍ଟ ଡାଉନ ଏବେ ଷ୍ଟାର୍ଟ ହେଇଯାଇଛି ଏସିପି ନୀଳିମା, ତୁ ଖାଲି ଦେଖୁଥା ଆମେ କେମିତି ଧ୍ୱଂସ ଲୀଳା କରିପାରୁ।
ବୋଉ, କଣ ହେଲା? ନିଅନ୍ତୁ ବୋଉ, ଟିକେ ପାଣି ପିଇ ଦିଅନ୍ତୁ। ବୋଉ, ଆପଣ କିଛି ଖରାପ ସ୍ୱପ୍ନ ଦେଖିଲେ କି?
ମୁଁ ବାରମ୍ବାର ରିନିକୁ ଏତେ ରାତିରେ ବାହାରକୁ ନ ଯିବା ପାଇଁ କହିଥିଲି, ହେଲେ ସିଏ କ'ଣ ମୋ କଥା ମାନିଲା ନା ଇନ୍ଦୁ ମାନୁଛି? ସିଏ ଯଦି ମୋ ଏତିକି ଟିକେ କଥା ମାନିଥାନ୍ତେ, ତାହେଲେ ମୁଁ କାହିଁକି ଏତେ ବ୍ୟସ୍ତ ହେଇଥାନ୍ତି? ମା ରାଧା, ତୁ ଟିକେ ବୁଝିଲୁ, ବଣ୍ଟିକୁ ଦେଖିବା ପାଇଁ ରିନି ଆଉ ଇନ୍ଦୁ ଥାନାକୁ ଯାଇଥିଲେ, ସେଠି ସେମାନେ ପହଞ୍ଚିଲେଣି ନା ନାହିଁ? କାହିଁକି କେଜାଣି ମତେ ଭାରି ବ୍ୟସ୍ତ ଲାଗୁଛି ରେ ମା।
ହଁ ବୋଉ, ଆପଣ ଜମାରୁ ଚିନ୍ତା କରନ୍ତୁନି, ମୁଁ ଫୋନଟା କରିଦେଉଛି, ଆପଣ ଟିକେ ଆରାମ କରନ୍ତୁ।